ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ସହର। କଥାରେ ଅଛି 52 ବଜାର 53 ଗଳି। କଟକ ସହର ଭାରି ସୁନ୍ଦର। ଯେତେ ଅଳିଆ ଆବର୍ଜନା ହଉ ପଛେ, ଯେତେ ନାଳ ନର୍ଦ୍ଦମା ହଉ ପଛେ, କଟକବାସୀ କଟକକୁ କେବେ ଭୁଲି ପାରିବେନି। ଇଏ ହେଉଛି କଟକ ସହର। କଟକ ସହରର ଗୋଟେ ପାର୍କର ଦୃଶ୍ୟ ଇଏ। ଦେଖୁଛନ୍ତି କେତେ ସୁନ୍ଦର ଘାସ ଗାଲିଚା, କେତେ ସୁନ୍ଦର ନେଳି ନାଲି। ଏପଟେ ଗାଡ଼ି ମଟର ଯିବା ଆସିବା କରୁଛି। ଇଏ ହେଉଛି କଟକ ସହର। ଏଠି ନୂଆକିରି ହେଇଥିବା ଏକ ପାର୍କର ଦୃଶ୍ୟ ଇଏ। ଏପଟେ ଅଛି ବ୍ରିଜ୍। ଏଇ ବ୍ରିଜଟା ନୂଆକି କଟକ ଭୁବନେଶ୍ୱରକୁ ଯୋଡ଼ିଛି। ଏ ବ୍ରିଜଟା ଗୋଟେ ବହୁତ ଲମ୍ବା ବଡ଼ ବ୍ରିଜ୍। ଏଇ ବ୍ରିଜକୁ ଲାଗିକି ଗୋଟେ ପାର୍କ ତିଆରି ହେଇଛି। ଏଇ ପାର୍କ ସେଇଟା ହେଉଛି, ଏଇ ପାର୍କ ହେଉଛି ସେ ଦୃଶ୍ୟ। ଏଇ ପାର୍କରେ ବହୁତ ଲମ୍ବା, ମାନେ ଇଏ ଗୋଟେ ଏମିତି ଏକ ପାର୍କ, ଯେଉଁ ପାର୍କରେ ଗୋଟେ ପଟେ ମହାନଦୀ, ଗୋଟେ ପଟେ ଏପଟେ ଅଛି ଆମର, ଏପଟେ ଅଛି ହାଇକୋର୍ଟ, ଏପଟେ ମହାନଦୀ, ଆଉ ଏ ମଝିରେ ପାର୍କ। ଏଠି ଗୋଟେ କଟକ ସହର ସଦାବେଳେ ଗୋଟେ ଏମିତି ଝରାବାଲିର ସହର, ଯେଉଁଠି ଗାଈ ଗୋରୁ ଏମିତି ଚରୁଥିବେ, ସେପଟେ ପିଲାମାନେ କ୍ରିକେଟ ଖେଳୁଥିବେ। ଆଉ ସେ ଏପଟେ ଦେଖନ୍ତୁ କ୍ରିକେଟ ଖେଳୁଛନ୍ତି, ଆଉ ଗାଡ଼ି ମଟର ଏମିତି ଯିବା ଆସିବା କରୁଥିବ। ଏଇଠି ସଞ୍ଜ ନଇଁଯାଏ, ସଞ୍ଜ ସୂର୍ଯ୍ୟ ଅସ୍ତ ହୁଏ, ଲୋକବାକ ଯିବା ଆସିବା କରନ୍ତି, ସବୁ ହୁଏ। ଏ ସହର ଇଏ ଗୋଟେ ଅଭୁଲା ସହର। ଏ ସହରକୁ କେହି ଭୁଲି ପାରିବେନି। ଏ ସହରରେ ଅକ୍ଷୟ ମହାନ୍ତି ଏଠି କେତେ ଗୀତ ଲେଖିଛନ୍ତି, କେତେ ଗପ ଲେଖିଛନ୍ତି, କେତେ ପ୍ରେମ ବିରହ ବେଦନା ଯାତନା ନିର୍ଯାତନା ଯନ୍ତ୍ରଣାକୁ ସେ ସେଠି ତାଙ୍କୁ ଗପ ଆଉ କବିତା ଆଉ ଗୀତରେ ତିଆରି କରିଛନ୍ତି। ଇଏ ହେଉଛି ଏମିତି ଏକ ସହର, କଟକ ସହର, ସୃଜନର ସହର। ଏ ସହର ଭାରି ମିଠା, ଭାରି ଭଲ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଏ ପାର୍କ। ଏ ପାର୍କରେ ଛୋଟ ଛୁଆ ସବୁ ଧାଁ ଦୌଡ଼ କରୁଛନ୍ତି। ଏଠି ସୁନ୍ଦର ଫୁଲର ସବୁ ଘାସ ଗାଲିଚା, କେଡ଼େ ସୁନ୍ଦର ହେଇଛି ଘାସ, ଧୀରେ ଧୀରେ ଆହୁରି କଅଁଳୁଛି। ଏପଟେ ତିଆରି ହେଉଛି, ସେପଟେ ଲେଖା ହେଇଛି I love Cuttack. ସେପଟେ ପାଣି ସ୍ପ୍ରିଙ୍କଲିଂ ହେଉଛି। ଆଉ ଏପଟେ ଧୀରେ ଧୀରେ ସଞ୍ଜ ହେବାକୁ ଯାଉଛି, ଲାଇଟ୍ ବି ଲାଗିଲାଣି, ନିଅନ ଆଲୁଅ କଥାରେ ନାହିଁ, ମାନେ ନିଅନ ଆଲୁଅ ଭାରି ସୁନ୍ଦର। ଆଉ ଏପଟେ ଦେଖୁଛନ୍ତି, ଇଏ ହେଉଛି କଟକ ସହରର ଆଉ ଏକ ଦୃଶ୍ୟ। ସେପଟେ ଏଇଟା ହେଉଛି, ସେପଟେ ଛକ ବଜାର ଅଛି। ଆଉ ଏ କଟକ ସହର, ଏଠି ନର୍ତ୍ତକୀ ମୂର୍ତ୍ତି ସବୁ ଥୁଆ ହେଇଛି। ଆଲୁଅ ଧୀରେ ଧୀରେ ଜଳିବା ଆରମ୍ଭ କଲାଣି। ଆଉ ଏଠି ସବୁ ଶୋ ଗଛ ସବୁ ଲାଗିଛି। ଏ ରାସ୍ତା ଭାରି ସୁନ୍ଦର। ଏ କଟକ ସହର।